ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ସରକାରୀ ଉଚ୍ଚ ବିଦ୍ୟାଳୟରେ ନୂଆ-ଓ ଯୁବ ଓଡିଶା ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ରାୟଗଡ଼ା ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବରେ ସୁଶ୍ରୀ ସରସ୍ବତୀ ମାଝୀ, ଜିଲା ପରିଷଦ ଅଧ୍ୟକ୍ଷା, ଶ୍ରୀଯୁକ୍ତ କଣ୍ଠ ମାଝୀ, କାଶିପୁର ବ୍ଲକ ଅଧ୍ୟକ୍ଷ, ସୁଶ୍ରୀ ଦିପ୍ତିମୟୀ ସିଂହ, କାଶିପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ, ଶ୍ରୀଯୁକ୍ତ ରାମମୋହନ ମହାନ୍ତି, ସଭାପତି ମୋ ସ୍କୁଲ ଅଭିଯାନର ଉପସ୍ଥିତ ଥିଲେ। ବିଦ୍ୟାଳୟର ସହକାରୀ ଶିକ୍ଷକ ରଞ୍ଜିତ ମିଶ୍ର ବାର୍ଷିକ ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତାଙ୍କ ଦ୍ୱାରା ବକ୍ତବ୍ୟ ପ୍ରଦାନ କରାଯାଇଥିଲା।
ଆମର ରାୟଗଡ଼ା ଆମର ଜିଲ୍ଲା, ଆମର କାଶିପୁର ବ୍ଲକ ଟିକିରି ଅଞ୍ଚଳରେ ଆମର ଟିକିରି ହାଇସ୍କୁଲ ଯେଉଁ ଉଚ୍ଚ ମାଧ୍ୟମିକ ଯେଉଁ ହାଇସ୍କୁଲ ଆମର ଅପଗ୍ରେଡ଼ ହେଲା, ଏଠି ଆମର ରାଜ୍ୟ ସରକାରଙ୍କ ଅନୁକୂଲ୍ୟରେ ଆଜି ଆମର ସ୍କୁଲ ଆମର କର୍ତ୍ତୃପକ୍ଷ ଆଜି ଆମର ନୂଆ-ଓ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଠି ସମସ୍ତ ଏବଂ ଆଉ ଯେଉଁ ଷଷ୍ଠରୁ ଯେଉଁ ମେଟ୍ରିକ ପିଲାମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ତାଙ୍କର ବି ଆଜି ଆନୁଆଲି ଯେଉଁଟାକି ବାର୍ଷିକ ଉତ୍ସବ। ତେଣୁ ବାର୍ଷିକ ଉତ୍ସବରେ ସେମାନଙ୍କର ଯେଉଁ ଲୁକ୍କାୟିତ ପ୍ରତିଭା ଅଛି ପିଲାମାନଙ୍କର, ତାକୁ ଆଜି ସମସ୍ତେ ଉପସ୍ଥାପନ ହେଇଛି, ସେମାନେ ସିଲେକ୍ସନ୍ ହେଇଛନ୍ତି।
ଆମର ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମର ଉଦଯାପନୀ ଦିବସ ଆଉ ତା ମଧ୍ୟରେ ଆମର ଗୋଟେ ବାର୍ଷିକ ଉତ୍ସବର ଆୟୋଜନ କରାଯାଇଛି, ଯେଉଁଥିରେ କି ପିଲାମାନେ ବହୁତ ଖୁସି। ଆଉ ଆଜି ଆମର ଯେଉଁ ଆମ ଓଡ଼ିଶା ଯୁବ ଓଡିଶା ନବୀନ ଓଡ଼ିଶାର ଯେଉଁ ପୁରସ୍କାର ବିତରଣୀ ଅଛି, ସେଇଥିରେ ସୋସିଆଲ ଆକ୍ଟିଭିଟିଜ୍, ସ୍ପୋର୍ଟସ୍, କଲଚରାଲରେ ବହୁତ ଜଣ ପାର୍ଟିସିପେଟ୍ କରିକି ସେମାନେ ବହୁତ ସାରା କିଛି ଗୋଟେ ଶିଖିଛନ୍ତି, ଯେଉଁଥିରେ କି ସୋସିଆଲ ଆକ୍ଟିଭିଟି ଶିଖିବା ଜିନିଷ ଯେଉଁଠି ଅଛି, କିଭଳି ସଚେତନ ହେବେ କି ଅନ୍ୟକୁ ସଚେତନ କରାଇବା, ସେଇଭଳିଆ ଜିନିଷ ସେମାନେ ଶିଖିପାରୁଛନ୍ତି।
ତେବେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ଏବଂ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
Upgraded Government Higher Secondary School Tikiri ନିହାତି ପ୍ରତିପାଦିତ କରିଛି ଯେ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମକୁ ନୂଆ ଓଡିଶା କାର୍ଯ୍ୟକ୍ରମରେ ସେ ସମ୍ପୂର୍ଣ୍ଣ ସହଯୋଗ କରିଛି। ବିଦ୍ୟାଳୟର ସମସ୍ତ +2ର ଛାତ୍ରଛାତ୍ରୀ ସହିତ ସମସ୍ତ ଛାତ୍ରଛାତ୍ରୀ ଏହି ଜାଗାରେ ଅଂଶଗ୍ରହଣ କରି ସେମାନେ ବିଭିନ୍ନ ପ୍ରକାର ସେମାନଙ୍କର ଟ୍ୟାଲେଣ୍ଟ ଯାହା ଥିଲା ସେମାନେ ପ୍ରଦର୍ଶନ କରି ଆମ ବିଦ୍ୟାଳୟର ଗର୍ବ ଏବଂ ଗୌରବକୁ ଉତ୍ସାହିତ କରିଛନ୍ତି।
ହାଇସ୍କୁଲ ଆମର ପ୍ରାୟ ଏଇ କାଶୀପୁର ଏରିଆରେ ଗୋଟିଏ ହେଉଛି କାଶୀପୁର ନୋଡାଲ ହାଇସ୍କୁଲ, ଏଇଟା ଗୋଟେ ଟିକିରି ହାଇସ୍କୁଲ, ବହୁତ ପୁରୁଣା ସ୍କୁଲ। ସେଥିପାଇଁ ବହୁତ ଏଠି ସାର୍ ଗତ ଥର ବୋଧେ ଷ୍ଟାର୍ଟ ହେଇଛି, ଆମର +2 ବି କରାହେଇଛି। ଆଉ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଏଇଟାକୁ 5T କରାହେଇଛି। 5T ଦ୍ୱାରା ବହୁତ ସୁନ୍ଦର ଭାବରେ ଆମର 5ଟା କମ୍ପୋନେଣ୍ଟ ଅଛି, ଦିଆହେଉଛି। ତା ସହିତ ବି ସାର୍ କହିକି ଯାଇଛନ୍ତି, ଯେଉଁଟା ଏକ୍ସଟ୍ରା କ୍ଲାସ୍ ରୁମ୍ କ'ଣ ସର୍ଟେଜ୍ ହେଉଥିଲା, ସେଇଟା ବି ସେ ଦେବେ ବୋଲି ଚାହିଁଛନ୍ତି, ମାନେ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି।
ତେବେ ବିଦ୍ୟାଳୟରେ ବିଭିନ୍ନ କାର୍ଯ୍ୟକ୍ରମରେ ଭଲ କାମ କରୁଥିବା ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ମାନିତ ଓ ପୁରସ୍କୃତ କରାଯାଇଥିଲା। ରାୟଗଡ଼ା କାଶୀପୁରରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ସୂଚନା ଟିଭି।